ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଆଜି ହେଉଛି ଅଶୋକାଷ୍ଟମୀ, ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା। କ'ଣ କରିବେ ଅଶୋକାଷ୍ଟମୀରେ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ ଆଜିର। ଆଜି ହେଉଛି 16 ତାରିଖ ଏପ୍ରିଲ ମାସ 2024 ମସିହା, ମଙ୍ଗଳବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଅଷ୍ଟମୀ, ଦିନ 1:24 ପର୍ଯ୍ୟନ୍ତ। ଏହାପରେ ଆସିଯିବ ନବମୀ ତିଥି। ଆଜି ହେଉଛି ଅଷ୍ଟମୀ ରହିଛି ମା ଦୁର୍ଗାଙ୍କର, ଯେଉଁଟାକି 1:24 ପର୍ଯ୍ୟନ୍ତ ଅଷ୍ଟମୀର ପୂଜା 1:24 ପର୍ଯ୍ୟନ୍ତ ରହିଛି। ଆପଣ ଯଦି ବ୍ରତ ରଖିଛନ୍ତି, ମାଙ୍କର ସ୍ଥାପନା କରିଛନ୍ତି, ମାଙ୍କୁ କଳସ ସ୍ଥାପନା କରିଛନ୍ତି, ତେବେ ଅଷ୍ଟମୀ ଏବଂ ନବମୀ ଯେଉଁଟାକି ରହୁଛି, କିନ୍ତୁ ଅଷ୍ଟମୀର ବ୍ରତର ଯାହା ଯେଉଁ ପୂଜା ରହିଲା, ଅଷ୍ଟମୀ ତିଥିର ଯାହା ପୂଜା ରହିଲା, ଅଷ୍ଟମୀର ପୂଜା 1:24 ପର୍ଯ୍ୟନ୍ତ ଆପଣ କରିବେ। କିନ୍ତୁ ବ୍ରତ ରଖିବେ ଆପଣ ଦିନସାରା ସୂର୍ଯ୍ୟ ଉଦୟକୁ ଅଷ୍ଟମୀ ହୋଇଛି, ଅଷ୍ଟମୀର ବ୍ରତ ରଖିବେ, କିନ୍ତୁ ଅଷ୍ଟମୀର ଯେଉଁ ବିଧି ବିଧାନ ଯେଉଁ ପୂଜା ରହିଛି ସେଟାକୁ 1:24 ପର୍ଯ୍ୟନ୍ତ, ତାପରେ ଅଷ୍ଟମୀର ପୂଜା କରି ତାପରେ ହେଲେ ସେଟା ତିଥି ହେଇଯାଉଛି ନବମୀ। ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦେଖନ୍ତୁ, ଏଟା ନବରାତ୍ର ଚାଲିଛି ଏବଂ ମଙ୍ଗଳବାର ଅଛି। ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆମର ଗୁରୁ ପୁଷ୍ୟା ଏବଂ ରବି ପୁଷ୍ୟା ବହୁତ ଭଲ ହୋଇଥାଏ, କିନ୍ତୁ ଯେହେତୁ ଗୋଟେ ବହୁତ ଭଲ ଦିନ ଏବଂ ନବରାତ୍ର ଚାଲିଛି, ନବରାତ୍ରରେ ମାଙ୍କର ଅଷ୍ଟମୀ ରହିଛି, ଦୁର୍ଗା ଅଷ୍ଟମୀ ଆଜି ରହିଛି, ବାସନ୍ତିକ ଦୁର୍ଗା ପୂଜାରେ ହେଉଛି ଅଷ୍ଟମୀ ପୂଜା ଏବଂ ମଙ୍ଗଳବାର ରହିଛି। ମଙ୍ଗଳବାର ଆମେ ବହୁ ଜଣ ଭାବିଥାନ୍ତି ମଙ୍ଗଳବାରଟା କଷ୍ଟ, ମଙ୍ଗଳବାରରେ ଅଶୁଭ, ମଙ୍ଗଳ ତ ଅମଙ୍ଗଳ କାହିଁକି? ମଙ୍ଗଳ ହେଉଛନ୍ତି ରାଗ, କ୍ରୋଧ। ସବୁ ସମୟରେ ରାଗକୁ ଆମେ ଭୁଲ ବୋଲି ନେଇପାରିବା ନାହିଁ। ଅନେକ ସମୟରେ କ୍ରୋଧ, ରାଗିଯିବା, ଗୋଟେ ଭୁଲ ଯେତେବେଳେ ହେଉଛି ସେତେବେଳେ ଜେନ୍ୟୁନ୍ ଯେଉଁଟା ରାଗ ରହିଲା ସେଇଟା କୌଣସି ପ୍ରକାରର ତ ଭୁଲ ନୁହେଁ। ଆପଣ ଦେଖନ୍ତୁ, ମା ଯେତେବେଳେ ମହିଷାସୁରକୁ ବଧ କରିଥିଲେ, ରାଗ କ୍ରୋଧ ତାଙ୍କ ଭିତରେ ରାଗ ବହୁତ ଥିଲା, ରାଗିଥିଲେ କି ନାହିଁ? ରାଗ ତାଙ୍କ ଭିତରେ ଥିଲା ବହୁତ। କାହିଁକି? ସେ ସେତିକି ଅନ୍ୟାୟ କରିଛି, ସେ ସେତିକି ଭୟ ରୂପ ଦେଇଛି, ସେତିକି କ୍ଷତି କରେଇଛି, ଦେବାଦେବୀ ସମସ୍ତଙ୍କୁ କେତେ ଭୟ କରେଇଛି, କେତେ ତାର ତାଣ୍ଡବ କେତେ ଥିଲା। ସେ କ୍ଷେତ୍ରରେ କ୍ରୋଧ ଆସିଲା ଏବଂ ଯେତେବେଳେ ତାକୁ କ'ଣ ହସି ହସିକି ଏମିତି ବହୁତ ଖୁସିରେ ଜଣକୁ ଯେତେବେଳେ ତାକୁ ବଧ କରାଯାଇଥିଲା, ମନରେ କ'ଣ ପ୍ରଚଣ୍ଡ ଖୁସି ଥିଲା ନା ଆନନ୍ଦରେ ସେଟା ହେଇଥିଲା? ରାଗରେ ହେଇଥିଲା। ତେଣୁ ରାଗଟା ସବୁବେଳେ ଆମେ ଦେଖିବା କି ରାଗଟା କେଉଁ ଜେନ୍ୟୁନ୍ ହେବା ଦରକାର, ତେବେ ଯାଇକି ରାଗଟା ଠିକ୍। ଜଣେ ଭୁଲ କରୁଛି ଆମେ ରାଗିବା, ସେଟା ଠିକ୍ ଅଛି। ଜଣକୁ ବାଟକୁ ଆଣିବା ପାଇଁ ଆମେ ତାକୁ ଗାଇଡ଼ କରିବା, ରାଗିବା, ସେଟା ଠିକ୍ ଅଛି। ତ ମଙ୍ଗଳବାରର ଯେଉଁ ପୁଷ୍ୟା ନକ୍ଷତ୍ର ରହିଛି, ଆଜି ଦିନରେ ଆପଣ ଅଷ୍ଟମୀ ତିଥି ରହିଛି, ଆପଣ କୌଣସି କାର୍ଯ୍ୟକୁ ଯଦି ଲଙ୍ଗ ଟର୍ମ ହିସାବରେ ନେବାକୁ ଚାହୁଁଛନ୍ତି, ଆପଣ ନିଶ୍ଚୟ ଭାବରେ କରନ୍ତୁ। ଗୋଟିଏ କାର୍ଯ୍ୟ କେବେ ବି ଆଜି କରିବେ ନାହିଁ ଲଙ୍ଗ ଟର୍ମରେ। କୌଣସି ପ୍ରକାରର ଲୋନ୍ର ଆଲୋଚନା ପୁଷ୍ୟା ନକ୍ଷତ୍ରରେ ଯଦି ଆପଣ ଆଜି ବ୍ୟାଙ୍କରୁ ଲୋନ୍ ନେଉଛନ୍ତି, କୌଣସି ହ୍ୟାଣ୍ଡ ଲୋନ୍ ନେଉଛନ୍ତି, କୌଣସି ଗହଣାକୁ ଆପଣ ଲୋନ୍ ଆକାରରେ କେଉଁଠି ପକାଉଛନ୍ତି, ମନେ ରଖନ୍ତୁ ପୁଷ୍ୟା ନକ୍ଷତ୍ର ମଙ୍ଗଳବାରରେ ଆପଣ ଲୋନ୍ ନେବେ ଆଉ ତାକୁ ଆପଣ ଚାହିଁବେ କି ମୁଁ ଇଜିରେ ତାକୁ କ୍ଲିୟର କରିବି, ଇଏ ଆପଣଙ୍କୁ ବହୁତ ବାଧା, ବହୁତ କଷ୍ଟ ଦେବ। ତେଣୁ ମନେ ରଖନ୍ତୁ, ଆଜି ଦିନରେ 100 ଟଙ୍କା ବି କାହାଠାରୁ ଲୋନ୍ ନିଅନ୍ତୁ ନାହିଁ, ଧାର ନିଅନ୍ତୁ ନାହିଁ। ଆଉ ଆଜି ଯେତେ ଆପଣ କ୍ଲିୟର କରିବେ, ଆପଣ ଆଜି ଋଣମୁକ୍ତ ହେବାକୁ ଚାହିଁବେ, ସେତେ ସେଇଟା ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ଲୋନ୍କୁ କ୍ଲିୟର କରନ୍ତୁ। ଭୁଲରେ କୌଣସି ବି ଜିନିଷ, ଗୋଟେ 100 ଟଙ୍କାର ଜିନିଷକୁ ଆଜି ଆପଣ ଲୋନ୍ ଆକାରରେ ନିଅନ୍ତୁ ନାହିଁ। ଉଧାରର କାର୍ଯ୍ୟକୁ ଛାଡ଼ି ଆପଣ ଅଲଗା ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ଏ କାର୍ଯ୍ୟ କରିପାରିବେ। ପୁଷ୍ୟା ନକ୍ଷତ୍ର ରହୁଛି, ଆଜି କିଛି ଲଙ୍ଗ ଟର୍ମର କାର୍ଯ୍ୟ ଆପଣ ନିଶ୍ଚୟ ଭାବରେ କରନ୍ତୁ, ଏ ବହୁତ ଭଲ ରହିବ। ଯଦି ଆଜି ଆପଣ ରକ୍ତଦାନ କରୁଛନ୍ତି, ଆପଣଙ୍କର ପୁଷ୍ୟା ନକ୍ଷତ୍ର ମଙ୍ଗଳବାର ଅଛି, ବାରମ୍ବାର ଝୁଣ୍ଟୁଥିବେ, ପଡ଼ିଯାଉଥିବେ, ମୁଣ୍ଡ ବାଡ଼ି ହେଇଯାଉଥିବ, ପାଦରେ ଆଘାତ ଲାଗୁଥିବ, କଷ୍ଟ ହେଉଥିବ, ଆପଣ ରକ୍ତଦାନ ଆଜି ନିଶ୍ଚୟ ଭାବରେ କରନ୍ତୁ, ଆକ୍ସିଡେଣ୍ଟ ହେବ ନାହିଁ। ଲୋନ୍ କରିବେନି, ରକ୍ତଦାନ କରିବେ, ଲୋନ୍କୁ କ୍ଲିୟର କରିବେ। କୌଣସି ବଡ଼ ବଡ଼ ଡିଲ୍ ଯଦି ହେବାର ଅଛି ତେବେ କରନ୍ତୁ, କିନ୍ତୁ ଦିନ 1:24 ପୁଷ୍ୟା ନକ୍ଷତ୍ର ରହିଛି, କିନ୍ତୁ କୌଣସି ପେପର ସାଇନ୍ କରିବା, କିଛି ଡିଲ୍ କରିବା 1:24 ପରେ ନବମୀ ତିଥି ଆସିଯାଉଛି। ନବମୀ ତିଥି ପୂର୍ବରୁ ଯଦି ଆପଣ କରିନେଉଛନ୍ତି ଇଏ ବହୁତ ଭଲ ରହିବ। ଦିନ 2:54ରୁ 4:27 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 8:01ରୁ 10:31 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 1:01ରୁ 2:41 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3:31ରୁ 5:11 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 6:01ରୁ 6:47 ଆଉ ଏକ ଶୁଭ ସମୟ ରହିଛି। ରାତ୍ର 9:05ରୁ 11:23 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 1:41ରୁ 3:12 ରାତ୍ର ସମୟରେ ଏକ ସମୟ ରହିଛି। ମନେ ରଖନ୍ତୁ, ରାତିରେ ଶୋଇବା ସମୟରେ ଆପଣ ଠିକ୍ 3ଟାରେ ଆଜି ଆଲାରାମ ଦେବେ। 3:12 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏଇଟା ହେଉଛି ବ୍ରହ୍ମ ମୁହୂର୍ତ୍ତରେ ଆଫର୍ମେସନ୍ କଲେ ବହୁତ ଭଲ ହେଇଥାଏ। 3:05ରେ ଏବଂ 3:10ରେ, ଏଇ ଯେଉଁ 3:05ରୁ 3:12 ଭିତରେ ଆପଣ ଆଲାରାମ ଦେବେ। 3ଟାରେ ନିଦ ଭାଙ୍ଗିବ। 3:05ରୁ 3:12 ପର୍ଯ୍ୟନ୍ତ ଶୁଭ ସମୟ ରହିଲା। ଏହି ସମୟରେ ଆପଣ ୟୁନିଭର୍ସକୁ ପ୍ରଥମେ ଆପଣଙ୍କର ମନର କଥାକୁ ଜଣେଇବେ, କ୍ଷମା ପ୍ରାର୍ଥନା କରିବେ ଏବଂ ଆପଣଙ୍କର ଯେକୌଣସି ସମସ୍ୟାଟା ରହିଛି ବା ଆପଣ ମେଡ଼ିକାଲ ପାଇବାକୁ ଚାହୁଁଛନ୍ତି କିନ୍ତୁ ପାଠ ପଢ଼ୁଛନ୍ତି, ଥରେ ଦୁଇଥର ଫେଲୁର ହେଇଛନ୍ତି, ଆପଣ କ'ଣ କହିବେ? ୟୁନିଭର୍ସକୁ ମାଗିବେ, ମୁଁ ନିଟ୍ କ୍ୱାଲିଫାଏ କରିସାରିଛି, ମୁଁ ନିଟ୍ କ୍ୱାଲିଫାଏ କରିସାରିଛି, ମୁଁ ଜେଇ କ୍ୱାଲିଫାଏ କରିସାରିଛି, ମୋର ଜବ୍ ହେଇସାରିଛି, ମୋର ଲଭ୍ ଲାଇଫ୍ର ବାଧା ଦୂର ହୋଇଯାଇଛି, ମୋର ମ୍ୟାରେଜ୍ ହୋଇସାରିଛି। ଯଦି ମ୍ୟାରେଜ୍ ହେଉନି ବାରମ୍ବାର, ଏଇଟା ଆଫର୍ମେସନ୍। ମୋର ଜବ୍ ହେଇଯାଇଛି, ମୋର ଶତ୍ରୁଟା ଦୂର ହେଇଯାଇଛି, ସେ ମୋର ମିତ୍ର ହେଇସାରିଛି। ମାନେ ଯେଉଁଟା ଆପଣଙ୍କର ପ୍ରୋବ୍ଲେମରେ ଅଛି ସେଟାକୁ ଆପଣ ଆଗକୁ ଯାଇ କହିବେ ମୋର ସେଟା କ୍ଲିୟର ହୋଇଯାଇଛି। ବୁଝିହେଲା ନା? ସେଟାକୁ 3:05ରୁ 12 ଭିତରେ କହିବେ, ଶୁଭ ସମୟ ରହିଛି ଏବଂ ସେଇ ମୁହୂର୍ତ୍ତରେ କହିଲେ ବହୁତ ଭଲ ହେଇଥାଏ। ୟୁନିଭର୍ସରେ ଶୁଭ ସମୟଟା ଚାଲିଛି, ଆପଣ ସେଇ ସମୟରେ ଏଇଟା କହିବେ, ଇଏ ବହୁତ ଭଲ ରହିବ। ନଡ଼ିଆ ଆମିଷ ଖାଦ୍ୟରେ ନ ନେବାଟା ଭଲ ରହିବ ଆଜି ଅଷ୍ଟମୀ ତିଥି ଥିବାରୁ। ମକର ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ମେଷ ରାଶିଙ୍କ ବିଷୟରେ ପ୍ରଥମେ ଜାଣିବା। ମେଷ ରାଶି, ଖୁସି ମନ ଭିତରେ ଆସିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷାରେ ଉନ୍ନତି ଆସିବ, ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ନିଜର ଘରେ ଆଜି ବହୁତ ଅଧିକ ସମୟ ମଧ୍ୟ ବିତେଇବେ, ବହୁତ ଭଲ ରୋଷେଇ ବନେଇବେ, ଫଟୋ ମଧ୍ୟ ଉଠେଇବେ, ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ମାଙ୍କ ଠାରୁ ଆଶୀର୍ବାଦ ମିଳିବ, ବୁଲାବୁଲି ଭ୍ରମଣର ଯୋଗ ରହିଛି, ପୂଜା ପାଠ ବହୁତ ଭଲ ହେବ, ଖୁସି ଶାନ୍ତି ଆନନ୍ଦ ଭିତରେ ଦିନ କଟିବ, କର୍ମକ୍ଷେତ୍ର ମଧ୍ୟ ଉନ୍ନତି ରହିଛି, ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଅଶୋକର ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମିଠା କଥା କହି ଅନ୍ୟର ହୃଦୟକୁ ଆଜି ଜିତିବେ। ଫୋନରେ ବହୁତ ସମୟ ଆଜି କଥା ହେବେ, ଆପଣଙ୍କର କମ୍ୟୁନିକେସନ ବହୁତ ଭଲ ରହିବ। ଫୋନରେ ବହୁତ କାର୍ଯ୍ୟ କରିବେ, ଅନଲାଇନ୍ ଅର୍ଡ଼ର ଭଲ କରିବେ, ବହୁତ ଭଲ ଜିନିଷ ଅର୍ଡ଼ର ମଧ୍ୟ ହେବ, କିଛି ପାର୍ସଲ ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ସୋସିଆଲ ମିଡ଼ିଆରେ ବହୁତ ବିଜି ରହିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟିବ। ମନେ ରଖନ୍ତୁ, ଅତି ନିଜର କୌଣସି ସାନ ଭାଇ ଭଉଣୀ କଜିନ୍ ହୁଅନ୍ତୁ, ନିଜର କଲିଗ ହୁଅନ୍ତୁ, ନିଜର ଷ୍ଟାଫ୍ ହୁଅନ୍ତୁ ବା ପଡ଼ୋଶୀ ହୁଅନ୍ତୁ, ଏମାନଙ୍କ ଭିତରୁ କାହା ସହିତ ନା କୋଉଠୁ ଗୋଟେ ଜାଗାରୁ ଆପଣଙ୍କୁ ଧୋକା ମିଳିବାର ବହୁତ ଅଧିକ ଚାନ୍ସ ରହିଛି। କେହି ଜଣଙ୍କ ପାଖରୁ ଏଇ ଯେଉଁ ମୁଁ ସବୁ କହିଲି ସେ ଭିତରୁ କିଛି ଗୋଟେ ଧୋକା ଆପଣଙ୍କୁ ଆଜି ମିଳିପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଯେତେ ଭଲ କଥା କହିଲେ ବି ଆପଣ ଆଉ ଜଣଙ୍କୁ ଆଟ୍ରାକ୍ଟ ଆଜି କରିବାରେ କଷ୍ଟ ହେବ। ସପୋଜ କିଛି ପ୍ରୋବ୍ଲେମ୍ ହେଇଛି, ସେ ପ୍ରୋବ୍ଲେମରୁ ଆପଣ ତାଙ୍କୁ ଆଣିବା ପାଇଁ ଆପଣଙ୍କୁ କଷ୍ଟ ହେବ। ଆପଣ କଥା ଯେତେ ବି ମିଠା କୁହନ୍ତୁ, ରିଲେସନକୁ ପୁଣି ପୂର୍ବକୁ ଫେରେଇବାଟା ଟିକେ କଷ୍ଟ ହେବ। ଅନେକ କିଛି ବାଧା ସାମ୍ନାକୁ ଆସିବ, ଅର୍ଥ ଆସିବ, ନୋ ଡାଉଟ୍, କିନ୍ତୁ କୌଣସି କଥାବାର୍ତ୍ତାରେ କମ୍ୟୁନିକେସନର ଗ୍ୟାପ୍ ହେବ। ଆପଣ ଯେତେ ବୁଝେଇଲେ ସାମ୍ନା ବ୍ୟକ୍ତି ବୁଝିବନି। କୌଣସି ଖାଦ୍ୟକୁ ନେଇ କିଛି ଇସ୍ୟୁ ହୋଇପାରେ।
ମୁହଁର ଆଉ ଗଳାର କିଛି ପ୍ରୋବ୍ଲେମ ଦେଖାଦେଇପାରେ, ବିଶେଷ ଭାବରେ କାନ ଆଉ ଦାନ୍ତର ସମସ୍ୟା କିଛି ଦେଖାଦେଇପାରେ। କୌଣସି ଜାଗାରେ ଆପଣଙ୍କୁ ଅର୍ଥ ଆସିବ ଏବଂ ସେ ଅର୍ଥ ଆପଣଙ୍କ ପାଇଁ କିଛି କଷ୍ଟ ମଧ୍ୟ ନେଇକି ଆସିବ। ଆସିବ ଧନ, କିନ୍ତୁ ଧନ ଭିତରେ କଷ୍ଟ ରହିବ। କେହି ଆଜି ଆପଣଙ୍କର ମନର ଭାବନାଟାକୁ ବୁଝିବାରେ ଲେଟ୍ କରିନେବେ। କୌଣସି ଏକ ଜିନିଷରେ ଆପଣଙ୍କୁ ପାର୍ସିଆଲିଟି କରାଯାଇପାରେ, ସେମିତି ରହିବ। ଆପଣ ଫିଲ୍ କରିବେ ମୋତେ କେହି ଭଲ ପାଉନାହାନ୍ତି, ଆପଣଙ୍କ ପ୍ରତି ଭଲ ପାଇବାର କମି, ଖୋଜିବେ ବହୁତ ଭଲ ପାଇବା, ସେଇ ଅନୁସାରେ ପାଇବାଟା କଷ୍ଟ ହୋଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ପତ୍ରରେ ସିନ୍ଦୁରରେ ଓମ୍ ଲେଖି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖୁସି ବହୁତ ରହିବେ, ମନ ବହୁତ ଚଳଚଞ୍ଚଳ ରହିବ, କିନ୍ତୁ ମନରେ ଡାଉଟ୍ ବହୁତ ଆସିବ ଆପଣଙ୍କର ଆଜି। ମନ ଖୋଲି ହସିବେ, ମନ ଖୋଲି କଥା କହିବେ। ସେଇ ମନ ଖୋଲି ହସିବା ଆଉ ମନ ଖୋଲି କଥା କହିବାର ପ୍ରୋବ୍ଲେମଟା ଆପଣଙ୍କୁ ନେକ୍ସଟ ଫେଜରେ ଜଣାପଡ଼ିବ। କେମିତି? ଆପଣ ମନ ଖୋଲି ସବୁ କହିଦେଲେ ସେଇ ୱିକ୍ ପଏଣ୍ଟର କି ଇସ୍ତେମାଲ ଆପଣଙ୍କୁ କରିପାରନ୍ତି, ଆପଣଙ୍କୁ ୟୁଜ୍ କରିପାରନ୍ତି, ଆପଣଙ୍କୁ ବ୍ଲାକମେଲିଂ କରିପାରନ୍ତି। ତେଣୁ ବେଶୀ ଓପେନ୍ ହେବେନି ଆପଣଙ୍କର କଥାକୁ ନେଇ। ଆଜି ହସକୁ ଯେତିକି ଦରକାର, ହସର ଭାବର ପାର୍ଟରେ ଆପଣଙ୍କର ପ୍ରୋବ୍ଲେମ ଅଛି ଆଜି। ଆମେ ଯେତେବେଳେ ସ୍ମାଇଲ୍ ଦେଇଥାନ୍ତି ତାହା ବି ଜାତକର ଏକ ଭାବ, ତେଣୁ ସେ ହସରେ ଜାଗାରେ ଆପଣଙ୍କର ପ୍ରୋବ୍ଲେମ ରହିଛି, ଯେତିକି ଆବଶ୍ୟକ ସେତିକି। ଇମୋସନ ଆଜି ବହୁତ ରହିବ, ଖୁସି ରଖିବାକୁ ବହୁତ ଚେଷ୍ଟା କରିବେ। ଆପଣଙ୍କର ମନ ଆଜି ଯେମିତି, ସାମ୍ନା ବ୍ୟକ୍ତିର ମନ ଆପଣଙ୍କ ପ୍ରତି ସେମିତି ରହିବ ନାହିଁ। ଆପଣଙ୍କ ମନ ପୁରା କ୍ଲିୟର ରହିବ, କିନ୍ତୁ ସାମ୍ନା ବ୍ୟକ୍ତିର ମନ ଆଜି ଆପଣଙ୍କ ପ୍ରତି ଜଟିଳ ରହିବ। ଅର୍ଥ ଆସିବ, ବିଜନେସ୍ ବହୁତ ଭଲ ରହିବ, ଶିକ୍ଷା ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀରି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ ପ୍ରସାଦ ରୂପରେ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଜଳ ପ୍ରତି ବିପଦ ରହିଛି, ମାଟି ପ୍ରତି ବିପଦ ରହିଛି, ଅଗ୍ନି ପ୍ରତି ମଧ୍ୟ ବିପଦ ସମସ୍ୟା ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ଖର୍ଚ୍ଚ ଏବଂ ଚୋରିର ସମ୍ଭାବନା ରହିଛି। ଟ୍ରେନ୍ ଚାଲିଛି, ବସ୍ ଚାଲିଛି, ଆପଣ ସେଠୁ ଜମା ଡେଇଁବେନି, ଓହ୍ଲେଇବେନି। ବହୁତ ଦୁଃସାହସ, ଓଭର କନଫିଡେନ୍ସରେ ମୁଁ ଚଢ଼ିଯିବି ଟ୍ରେନରେ, ମୁଁ ଓହ୍ଲେଇ ପଡ଼ିବି ଟ୍ରେନଟା, ସେଭଳି ଆଜି ଷ୍ଟେପ୍ ନେବେ ନାହିଁ। ମନେ ରଖନ୍ତୁ, ଗାଡ଼ି ରହିବ ଆପଣ ଚଢ଼ିବେ, ଗାଡ଼ି ରହିବ ଆପଣ ଓହ୍ଲେଇବେ। ଦୌଡ଼ୁଥିବା ଟ୍ରେନ୍ ମାନେ ଗୋଟେ ରନିଂ ଷ୍ଟେଜରେ ଅଛି, ସେଠି ଆପଣ ଚଢ଼ିବେନି କି ଓହ୍ଲେଇବେ ନାହିଁ। ଆପଣଙ୍କ ପ୍ରତି ବିପଦ ରହିଛି, କଷ୍ଟ ରହିଛି, ସାବଧାନ ରହିବେ। କୌଣସି ଗାଡ଼ି ପ୍ରତି ମଧ୍ୟ ସ୍ପିଡ ଗାଡ଼ି ନେବେ ନାହିଁ, ଚୋରିର ସମ୍ଭାବନା ରହିଛି, ସିଗ୍ନେଚରକୁ ନେଇ ପ୍ରୋବ୍ଲେମ ରହିବ। କେହି ଆପଣଙ୍କ ଉପରେ ସାଜି ସାଜି କରିଦେଇ ପାରନ୍ତି, ଯୋଉଟାକି ଆପଣଙ୍କର ଗୋଚରରେ ରହିବ, ପରେ ସେଟା ଆପଣ ଜାଣିବେ। ଡିଷ୍ଟର୍ବ ରହିବେ, ଟେନସନ ଭିତରେ ଖର୍ଚ୍ଚ କିଛି ରହିଛି, ମନ ଭଲ ଲାଗିବ ନାହିଁ। ପୂଜା ପାଠ କରିବେ, କିନ୍ତୁ ସେଟା ବି ଟେନସନ ଭିତରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଲାଭବାନ ବହୁତ ରହିବେ, ମନରେ ଢେର ସାରା ଖୁସି ଆପଣଙ୍କର ଆସିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ବିବାଦୀୟ ପରିସ୍ଥିତିରୁ ବାହାରି ଆସିବେ, ଲଭ୍ ଲାଇଫ୍ ଭଲ ରହିବ, ଅର୍ଥର ସମସ୍ୟା ଦୂର ହେବ, ବାକି ଥିବା ଧନ ଫେରିବ ଆକାଉଣ୍ଟକୁ ନିଶ୍ଚୟ ଭାବରେ, କିଛି ଉପହାର ମିଳିବ, ଖାଦ୍ୟ ଭଲ ରହିବ, ଖୁସି ବହୁତ ରହିବେ, ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶତ୍ରୁ ହେବେ କିନ୍ତୁ ଶତ୍ରୁକୁ ଜିତିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କର୍ପୂରର ଆଳତି ମା ଦୁର୍ଗାଙ୍କୁ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସୁନ୍ଦର ଭାବରେ ଆପଣ ଆପଣଙ୍କର ଡ୍ୟୁଟିକୁ କରିବେ। ଯେତେ ବଡ଼ କାର୍ଯ୍ୟ ଦିଆଯାଇଥାଉ, ଯେମିତି ଚ୍ୟାଲେଞ୍ଜ ନେଇକି କରିବା କଥା ସେମିତି କରିବେ। ଚ୍ୟାଲେଞ୍ଜରେ ଆପଣ ଜିତିଯିବେ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ଭାବରେ ହେବ। ମିଡ଼ିଆ ସେକ୍ଟର କାର୍ଯ୍ୟ ଭଲ ହେବ। ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେବ। ଲିଭର କିଡନୀର ପ୍ରୋବ୍ଲେମ ଥିଲେ ସାବଧାନ ରହିବେ, ଡକ୍ଟରଙ୍କର ପରାମର୍ଶ କରିବେ। କର୍ମକ୍ଷେତ୍ରରେ ବହୁତ ଉନ୍ନତି, ଅଫର ଲେଟର ଆସିପାରେ, ଜଏନିଂ କରିପାରନ୍ତି ବା କୌଣସି ଜାଗାରେ ଆପଣ ପ୍ରାଇଭେଟ ସେକ୍ଟରରେ ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ନିହାତି ଭାବରେ ରହିଛି। ଜବ୍ ଚେଞ୍ଜ ହେଇପାରେ, ସାଲାରୀ ବଢ଼େଇପାରେ, ସିନିୟରଙ୍କ ସହିତ ଥିବା ପ୍ରୋବ୍ଲେମ ଦୂର ହୋଇଯିବ। କିଛି ନା କିଛି କାର୍ଯ୍ୟ ନିଶ୍ଚୟ ଭାବରେ ପଜିଟିଭ ୱେରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶୋକ ପୁଷ୍ପର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ସାରା ଖୁସି ଆପଣ ପାଇବେ, ବହୁତ ସାରା ଆନନ୍ଦ ଆପଣ ପାଇବେ, ବହୁତ ସାରା ବିବାଦରୁ ଆପଣ ବାହାରି ଆସିବେ। ପୂଜା ପାଠରେ ମନ ବହୁତ ଲାଗି ରହିବ, ଖୁସିର ସୀମା ରହିବ ନାହିଁ। ମନରେ ଥିବା କଷ୍ଟ ଦ୍ୱନ୍ଦ୍ୱ ଦୂର ସବୁ ହୋଇଯିବ। ଗୁରୁଜନଙ୍କର ଆଶୀର୍ବାଦ ନେଇ ପାଇ ଆପଣ ବହୁତ ଖୁସି ରହିବେ। ଉଚ୍ଚଶିକ୍ଷାରେ ଥିବା ବାଧା ଦୂର ହେବ, ବିଦେଶ ଯାଇପାରିବେ। ଦାମ୍ପତ୍ୟ ଜୀବନ ଭଲ ରହିଛି, ବ୍ୟବସାୟରେ ଉନ୍ନତି ରହିଛି, ଧନ ଆସିବ, ସମ୍ମାନ ବଢ଼ିବ, ସଭା ସମିତିରେ ସମ୍ମାନିତ ହେବେ। ଅନେକ ଦିନରୁ ଅଟକିଥିବା କିଛି କାର୍ଯ୍ୟ ନିଶ୍ଚୟ ଭାବରେ ହେବ। ନିହାତି ଭାବରେ ଆଜି ଖୁସି ରହିବେ। ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ବହୁତ ଆସିବ, ମନ ହାଲକା ହେଇଯିବ, ଟେନସନରୁ ବାହାରି ଆସିବେ, ସ୍ୱାସ୍ଥ୍ୟ ଠିକ ରହିଯିବ। ବହୁତ ଖୁସି ରହିଛି ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କୌଣସି ଏକ କଥା ଯେଉଁଟାକି ଆପଣଙ୍କୁ ଗୋଟେ ବହୁତ ଝଟକା ଲାଗିଲା ଭଳି ଲାଗିବ। ଆପଣ ଯେଉଁଟା ଭାବିନଥିବେ ସେମିତି କଥା କିଏ ଆପଣଙ୍କୁ ଗୋଟେ କହିଦେବେ। ଆପଣ ଆଶା କରିଥିବେ ଗୋଟେ ହେବ ଗୋଟେ। ସ୍ୱାସ୍ଥ୍ୟର ସମସ୍ୟାକୁ ନେଇ ଚିନ୍ତାରେ ରହିବେ, ହସ୍ପିଟାଲର ଭୟ ଲାଗି ରହିବ, ଲୋନ୍ର ସମସ୍ୟା, ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ପାଠ ପଢ଼ା ପ୍ରତି ମନରେ ଆଗ୍ରହ ହେବ ନାହିଁ, ବ୍ୟବସାୟ ବାଣିଜ୍ୟରେ କଷ୍ଟ ଆସିବ, ମନ ଏପଟ ସେପଟ ହେବ, ଅସ୍ଥିରତା ବୃଦ୍ଧି ପାଇବ, ଟେନସନ୍ ଭିତରେ ରହିବେ, ଡିଷ୍ଟର୍ବ ମାଇଣ୍ଡ ରହିବ। କୌଣସି ଜାଗାରେ ଆପଣଙ୍କୁ କେହି ବ୍ଲେମ୍ କରିଦେଇ ପାରନ୍ତି। ଯଦି ଆପଣଙ୍କର କୌଣସି ପ୍ରକାରର ରିଲେସନକୁ ଆପଣ ଲୁଚେଇବାକୁ ଚାହୁଁଥିଲେ ତା ଓପେନ୍ ଅପ୍ ହେଇଯିବ। ଯଦି କୌଣସି ରିଲେସନକୁ ଆପଣ ଲୁଚେଇବାକୁ ଚାହୁଁଥିଲେ ସେଇଟା ଓପେନ୍ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ମେଡ଼ିସିନକୁ ନେଇ ଟେନସନ୍ ବଢ଼ିବ, ଶିକ୍ଷା ବାଧାପ୍ରାପ୍ତ ରହିବ। ମିଡ଼ିଆ ସେକ୍ଟରରେ ଯଦି ଅଛନ୍ତି ପ୍ରୋବ୍ଲେମ୍ ଆସିବ, ଜବ୍କୁ ନେଇ ଟେନସନ୍ ବଢ଼ିବ। ଡିଜିଟାଲ ମାର୍କେଟିଂ ବା ଅନ୍ୟ କାହାର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ହ୍ୟାଣ୍ଡେଲ୍ କରୁଛନ୍ତି, ବିବାଦୀୟ ପରିସ୍ଥିତି କିଛି ମାତ୍ରାରେ ଦେଖାଦେଇପାରେ। ନିଜର ଶରୀର ଯେତିକି କାର୍ଯ୍ୟ କରିପାରିବ ସେତିକି କରିବେ। ଅଧିକ ପ୍ରେସରର କାର୍ଯ୍ୟ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ। ଯଦି ମାଇଗ୍ରେନର ପ୍ରୋବ୍ଲେମ୍ ଥିଲା ବା ଆପଣଙ୍କର ସାଇନସ୍ ମାଇଗ୍ରେନ୍ ବା ଆସ୍ଥମା ପ୍ରୋବ୍ଲେମ୍ ଥିଲା, ଏହା ଅଧିକ ବଢ଼ିପାରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ବହୁତ ଅଧିକ ରହିବ, ମନରେ ଅଶାନ୍ତି ଲାଗି ରହିବ, ପରିଶ୍ରମ ଅଧିକ ରହିବ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ଶରୀର ଠିକ୍ ଭାବରେ ଆପଣଙ୍କୁ ଅନୁମତି ଦେବନି କି ସେତିକି କାର୍ଯ୍ୟ କରିବା ପାଇଁ, କିନ୍ତୁ କାର୍ଯ୍ୟର ପ୍ରେସର ବି ବହୁତ ରହିବ। ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ। ଖାଦ୍ୟର ସମସ୍ୟା, ଖାଦ୍ୟ ସମସ୍ୟା ମାନେ ଆପଣ ପରିଶ୍ରମ କରିବେ, ଆପଣଙ୍କର ଫୁର୍ସତ ମିଳିବନି ଖାଦ୍ୟ ଖାଇବା ପାଇଁ, ଖାଦ୍ୟ ଟାଇମ୍ ଗଡ଼ିଯିବ, ପେଟ ଗ୍ୟାସ୍, ଦେହ ଖରାପ, ମୁଣ୍ଡ ବୁଲେଇବା, ମୁଣ୍ଡ ବିନ୍ଧିବା, ଏଇସବୁ ପ୍ରକାର ରହିବ। ଥଣ୍ଡା ଏବଂ ଗରମ, ବାତ, ପିତ୍ତ, କଫକୁ ନେଇ ଆଜି ଆପଣଙ୍କର ସମସ୍ୟା ଦେଖାଦେବ। ଲୋନ୍ର ଚିନ୍ତା ରହିବ, ହସ୍ପିଟାଲ ଯାଇପାରନ୍ତି, ସ୍ୱାସ୍ଥ୍ୟ ସମସ୍ୟା ଡିଷ୍ଟର୍ବ ରହିବ, ମାଇଣ୍ଡ ଠିକ୍ ରହିବନି ଆଜି। ସବୁ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ବାଧା ଦେଖାଦେବ, ପରିଶ୍ରମ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲେମ୍ବୁର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖୁସି ଆପଣଙ୍କ ଭିତରେ ବହୁତ ରହିବ, ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିଛି, ଶିକ୍ଷାରେ ଉନ୍ନତି ଆସିବ, ଲୋକ ସମ୍ପର୍କ ବହୁତ ଭଲ ବଢ଼ିବ। କିଛି ଗୋଟେ ନୂଆ ଖୁସି ଖବର ଆପଣ ପାଇବେ, ମନ ଆପଣଙ୍କର ଖୁସି ରହିବ, ଉପହାର ମିଳିବ, ନୂତନ ଡ୍ରେସ୍ ପିନ୍ଧି ପାରନ୍ତି, ଭଲ ଖାଦ୍ୟ ମିଳିବ, ସପିଂ ମଲରେ ବୁଲାବୁଲି କରିବେ, ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଆଜି ବହୁତ ସମୟ ଦେବେ, ଖୁସି ମଧ୍ୟ ରହିବେ, ମନ ବହୁତ ଆନନ୍ଦରେ ରହିବ, ଟ୍ରାଭେଲ କରିବେ, ଦର୍ଶନ ବହୁତ ଭଲ ହେବ, ପ୍ରସାଦ ଭଲ ମିଳିଯିବ, ପୂଜା ଜିନିଷ ଭଲ କିଣାକିଣି କରିବେ, ପାଠ୍ୟପୁସ୍ତକ କିଣାକିଣି କରିବେ। ଯାହାର ଯେଉଁଟା ଖୁସି, କିଏ କିଏ ମ୍ୟୁଜିକ୍ ଶୁଣିବାର ଖୁସି, କିଏ ଗୀତା ପାଠ କରିବାର ଖୁସି, ଯାହାର ଯେଉଁଟା ଖୁସି ତାଙ୍କୁ ଆଜି ସେଇ ଖୁସି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।